ଅନେକ କୁହନ୍ତି ଜର୍ଦା ପାନ, ଗୁଟଖା, ସିଗାରେଟ ଆମ ଅଭ୍ୟାସ। ତମାଖୁ ମିଶା ପାନ ବା ଗୁଟଖା ନ ଖାଇଲେ ଭଲ ଲାଗେ ନାହିଁ। କ୍ୟାନ୍ସର ପରେ ଓଲିଉଡ ଅଭିନେତା ସାତ୍ୟକୀ ମିଶ୍ରଙ୍କ ଭିଡିଓକୁ ନେଇ ଚର୍ଚ୍ଚା। ସମସ୍ତଙ୍କୁ ତମାଖୁଯୁକ୍ତ ପାନ, ଗୁଟଖା, ସିଗାରେଟ ଛାଡ଼ିବାକୁ ଆହ୍ୱାନ। ରାଜ୍ୟରେ ଗତବର୍ଷ ପ୍ରାୟ 53,000 ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ। ଗତବର୍ଷ ରାଜ୍ୟରେ ପ୍ରାୟ 30,000 ଲୋକଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟିଛି। କ୍ୟାନ୍ସର ହେବାର ଏକ ପ୍ରମୁଖ କାରଣ ହେଉଛି ତମାଖୁ ଓ ଗୁଟଖା।
ମୁଁ ଦିନକୁ 10 ଟଙ୍କା ଖଣ୍ଡେ ଖାଏ। ଆଉ
କାହିଁକି ନ ଖାଇଲେ ହବନି?
ହଁ, ନ ଖାଇଲେ ଆମେ ଚାଷୀ ମୁଲିଆ ଲୋକ, ଆଉ ନ ଖାଇଲେ ଗୋଟା କାମ କରିବାକୁ ଗଲାବେଳକୁ ପାଟିଟା ଖରାପ ଲାଗେ, ସେଥିଲାଗି ଖାଇଦିଏ।
ପାନ ଖାଆନ୍ତି ନା ଗୁଟକା ଫୁଟକା ବି ଚଳେ?
ନାଇଁ, ଗୁଟକା କେତେବେଳେ ଖାଇଦିଅ, ପାନ କେତେବେଳେ ଖାଇଦେଉ।
ଛାଡ଼ିଦେଲେ ହବନି?
ହଁ, ସେଥିରେ କିଛି ନାହିଁ, ଟିକେ କଷ୍ଟ ହେବ ଆଉ।
କାହିଁ?
ସେ ବାଲି ସିମେଣ୍ଟ କାମ କରିବାକୁ ଗଲେ ଆଉ ସେଥିରେ ସେ କଷ୍ଟରେ ଆଉ ଖଣ୍ଡେ ଅଧେ ନ ଖାଇଲେ କାମ କରି ହୁଏନି।
ଆମେ ନୂଆ ବର୍ଷ ଛାଡ଼ିଦେବୁ।
କାହିଁ ଟାଣୁଛନ୍ତି? କାହିଁ ପାନ କାହିଁ?
ଗୋଟେ ଅଭ୍ୟାସ ରହିଯାଇଛି।
ଖରାପ ବୋଲି ଜାଣିଛନ୍ତି?
ଆଜ୍ଞା।
ତଥାପି ଟାଣୁଛନ୍ତି?
ଆଜ୍ଞା।
ପୁଡ଼ିଆଟା ଷ୍ଟାର୍ଟ କରିଛି, ଯେଉଁଟାକି ମୁଁ ଭାବୁଛି ମୋତେ ପୁଡ଼ିଆଟା ଟିକେ ପକାଇଦେଲେ ମୋତେ ଟିକେ ସ୍ମାର୍ଟ ଲାଗୁଛି, କିମ୍ବା କାମ କରିବାକୁ ଇଚ୍ଛା ଲାଗୁଛି, କିମ୍ବା ଯେଉଁ ଡ୍ରାଉଜିନେସ୍ଟା ଥାଉଛି ସେଇଟା ମୋତେ ଟିକେ ଚଞ୍ଚଳ କରିଦେଉଛି। ଏ ଜିନିଷଟା ମୁଁ ଭାବିକିରି ପୁଡ଼ିଆଟା ପକାଇ ଦେଉଛି। କିନ୍ତୁ ମୁଁ ଯେଉଁ ଗତ 18 ବର୍ଷରେ ଛାଡ଼ିକି ଦେଖିଲି, ମୋତେ କାହିଁ କିଛି ଫରକ ପଡ଼ୁନଥିଲା। ସେ ସେମ୍ କାମ କରୁଥିଲି, ସବୁ ଜିନିଷ ସେମ୍ କରୁଥିଲି।
ଟିକେ ଜର୍ଦା ମିଶା ପାନ ନ ଖାଇଲେ ଭଲ ଲାଗେନି, କାମ କରି ହୁଏନି। 2-3 ଥର ଛାଡ଼ିଲା ପରେ ବି ପୁଣି ଜର୍ଦା ପାନ ଖାଉଛି। ତମାଖୁ ମିଶ୍ରିତ ପାନ, ଗୁଟଖା, ସିଗାରେଟ ଖାଉଥିବା ଲୋକ ଏଇଭଳି ଉତ୍ତର ଦେଉଥିବା ବେଳେ ଓଲିଉଡ ଅଭିନେତା ସାତ୍ୟକୀ ମିଶ୍ରଙ୍କର ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏକ ଛୋଟ ଭିଡିଓ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି।
ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରକ୍ଷା କରିବେ। Please don't take tobacco. ଗୁଟକା ଖାଆନ୍ତୁନି, ଟବାକୋ ଖାଆନ୍ତୁନି, ସିଗାରେଟ ପିଅନ୍ତୁନି। କାରଣ ମୁଁ କ'ଣ କହିବି, ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ବର୍ଷେ ହେଇଗଲା, ବହୁତ କଷ୍ଟ। ତେଣୁ ମୋତେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସାତ୍ୟକୀ ମିଶ୍ର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ, ଗୁଟକା ଖାଉଛନ୍ତି ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି।
ଗତ ବର୍ଷ ଓଡ଼ିଶାରେ ପ୍ରାୟ 53,000 ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହୋଇଥିବା ବେଳେ ଏଥିରୁ 30,000 ଲୋକଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟିଛି। ତମାଖୁ ସେବନ କ୍ୟାନ୍ସରର ଏକ ପ୍ରମୁଖ କାରଣ ହୋଇଛି।
Indian Council of Medical Research National Cancer Registry Programme ବା ଆଇସିଏମ୍ଆର୍ ଏନ୍ସିଆର୍ପିର ତଥ୍ୟ ଅନୁଯାୟୀ ରାଜ୍ୟ ଓ ଦେଶରେ ପ୍ରତିବର୍ଷ କର୍କଟ ବା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଛି। ରାଜ୍ୟରେ ଗତବର୍ଷ 52,960 ଜଣଙ୍କଠାରେ କ୍ୟାନ୍ସର ଚିହ୍ନଟ ହୋଇଥିବା ବେଳେ 29,287 ଜଣଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟିଥିଲା। ସେହିଭଳି ଗତବର୍ଷ ଦେଶରେ 14.61 ଲକ୍ଷ ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହୋଇଥିବା ବେଳେ 8,08,000 ଲୋକଙ୍କର ମୃତ୍ୟୁ ଘଟିଥିଲା। ଗତ 10 ବର୍ଷରେ ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା 43,210ରୁ 52,960ରେ ପହଞ୍ଚିଛି। କହିବାକୁ ଗଲେ କ୍ୟାନ୍ସର ଚିହ୍ନଟ ଲୋକଙ୍କ ଭିତରୁ ପ୍ରାୟ ଅଧା ଲୋକଙ୍କର ମୃତ୍ୟୁ ଘଟୁଛି। ଏପରିସ୍ଥଳେ 2011ରେ ଜାତୀୟ ଖାଦ୍ୟ ସୁରକ୍ଷା ନିୟମାବଳୀ ଆସିବା ପରେ ଅନ୍ୟ କେତେକ ରାଜ୍ୟ ଭଳି ଓଡ଼ିଶା 2013ରେ ତମାଖୁରେ ତିଆରି ଗୁଟଖା ବ୍ୟାନ୍ କରିଥିଲା। ବ୍ୟାନ୍ କେବଳ କାଗଜପତ୍ରରେ ରହିଛି। ସବୁଠାରେ ଖୁଲ୍ଲମଖୁଲା ଗୁଟଖା ଓ ତମାଖୁର ବିକ୍ରି ଚାଲିଛି।
ଗୁଡ଼ାଏ କଜ୍ ତାର ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି, ଯେଉଁଟା ଆପଣ ପ୍ରଥମେ କହିଲେ ଟୋବାକୋ ରିଲେଟେଡ଼୍, ଆପଣଙ୍କର ସେଇ ଗୁଟକା ହେଇଗଲା ଯେଉଁଟା ଚୋବେଇବା ମାନେ ଓରାଲି ଯେଉଁଟା ନେଉଛନ୍ତି, ସିଗାରେଟ୍ ସ୍ମୋକିଂ ହେଇଗଲା, ସେଇଟା ଗୋଟେ important cause head and neck cancer, lung cancer, bladder କ୍ୟାନ୍ସରରେ ସେଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମୁଁ କହିବି। ଆଉ ଆମର ଯଦି ଓଡ଼ିଶା ଷ୍ଟେଟ୍କୁ ଦେଖିବେ ତ ଏଇ ଯେଉଁ ୟୁଜ୍ଟା, ଟବାକୋ ୟୁଜ୍ଟା ବହୁତ ମାନେ ପ୍ରେଭେଲେଣ୍ଟ ଆଉ ବହୁତ ମାତ୍ରାରେ ଲୋକମାନେ ୟୁଜ୍ କରୁଛନ୍ତି। ସ୍ମୋକିଂ ପାଇଁ ବି ତା ପାଇଁ ଅଛି ଆମର କନେକ୍ସନ୍।
ଟୋବାକୋ ପାଇଁ ବି ତା'ର ଅଛି। ତେଣୁ ଏଇ ଦୁଇଟା ଜିନିଷ ତ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତାକୁ ଛାଡ଼ିକି ଅନ୍ୟ କଜ୍ ବି ଅଛି, ଯେମିତି ହର୍ମୋନାଲ୍ ରିଲେଟେଡ଼୍ ବି କିଛିଟା ଡିଜିଜ୍ ଅଛି, ଯେମିତି ଆପଣଙ୍କ ବ୍ରେଷ୍ଟ କ୍ୟାନ୍ସର ହେଇଗଲା। ଫ୍ୟାମିଲି ହିଷ୍ଟ୍ରିରେ ବି ଆମେ ସେଇଟା ଦେଖିଛୁ, କିଛିଟା ଫ୍ୟାମିଲିଆଲ ପ୍ରିଡିସ୍ପୋଜିସନ୍ ବି ଥାଏ କିଛିଟା ଡିଜିଜ୍ର, ସେଇଟା ବି ଗୋଟେ କାରଣ ହେଇଗଲା। ଇନଫେକ୍ସନ୍ ରିଲେଟେଡ଼୍ ଆଉ ଏୟାର ପଲ୍ୟୁସନ୍ ବି ଗୋଟେ ତା'ର କାରଣ, ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ସ, ଯେଉଁଥିରେ ଆମେ ଫିଜିକାଲ୍ ଆକ୍ଟିଭିଟି ଜମା କରୁନେ, ବସିକି ରହୁଛେ ଆଉ ଫାଷ୍ଟ ଫୁଡ଼୍ ବେଶୀ ଖାଉଛେ, ତ ସେଇଟା ବି ଗୁଡ଼ାଏ କଜ୍ ହେଇପାରେ।
ବିଶେଷଜ୍ଞଙ୍କ ମତରେ କେତେକ ମୁଖ୍ୟ କାରଣ ପାଇଁ କ୍ୟାନ୍ସର ହୋଇଥାଏ। ତମାଖୁ ଓ ମଦ୍ୟପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଶାରୀରିକ ଶ୍ରମର ଅଭାବ ଓ ବାୟୁ ପ୍ରଦୂଷଣ ଭଳି କାରଣ ପାଇଁ କ୍ୟାନ୍ସର ହୋଇଥାଏ। ଆଉ ଏ କ୍ଷେତ୍ରରେ ସଚେତନତା ବୃଦ୍ଧି ସହ ଗୁଟଖା ଓ ତମାଖୁ ବ୍ୟାନ୍ କଡ଼ାକଡ଼ି ହେବା ଉଚିତ। କଟକରୁ ପ୍ରଭାତ ବିଷୋୟୀ, ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।